ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ମୋ ଭଉଣୀ ବନାଉଛି ମୋ ପାଇଁ ସ୍ପେଶାଲ ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ କେମିତି କ'ଣ ବନାଉଛି, ଚାଲନ୍ତୁ ଯିବା କିଚେନ୍। ହେଲେ ସେ କ'ଣ କରିଛି ନା, ଗୋଟେ ବଡ଼ ଦାୟିତ୍ୱ ମୋତେ ଦେଇଦେଇଛି ପିଆଜ କାଟିବା ପାଇଁ, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ। ପିଆଜ କାଟିବା ବହୁତ କଷ୍ଟ। ଦେଖନ୍ତୁ, ମୋ ଆଖିରୁ ପୁରା ଲୁହ ଫୁହ ବାହାରିକି ହୁତାସନ ହେଇଗଲାଣି। ତ ଏଠି ଦେଖନ୍ତୁ, ପୁରା ସେ କ'ଣ କରିଛି ନା, ଭେଜ୍ ବିରିୟାନୀ ବନେଇବା ପାଇଁ ପନିରକୁ ମ୍ୟାରିନେଟ୍ କରିଦେଇଛି। ତାପରେ ସେ ଭାତ ବି ଏଠି ବସେଇ ଦେଇଛି, ଚାଉଳ ପକେଇ ଦେଇଛି। ତ ଏଠି ଦେଖନ୍ତୁ, ଗୁଡୁ ଖେଳୁଛି। ତାପରେ ସିଏ କ'ଣ କରିଛି, ସବୁ ରେଡ଼ି କରିଦେଇଛି, ପରିବା ଫରିବା ଛାଣିକି ସବୁ ବନେଇ ଦେଇଛି ଗୋଟେ କରି। ତ ଦେଖନ୍ତୁ, ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ କେତେ ସୁନ୍ଦର ଦେଖାଯାଉଛି। ତାପରେ ସିଏ କ'ଣ କରିଛି, ଗୋଟେ ଲେୟାର ଉପରେ ଲେୟାର ଦେଇ ଚାଲିଛି। ଆଉ ଭେଜ୍ ବିରିୟାନୀ ତ ଆପଣମାନେ ସମସ୍ତେ ବନେଇ ଶିଖିଥିବେ। ତ ମୁଁ ଏଇଟାକୁ ଭଲସେ ଭିଡ଼ିଓ ସୁଟ୍ କରିପାରିନାହିଁ, ଆଉ ଟିକେ ଟିକେ ସୁଟ୍ କରିଦେଇଛି, ଦେଖନ୍ତୁ। ଆଉ ଏକୁ ଦେଖିଲା ପରେ ମୁଁ ତାକୁ ଲୋଭ ସମ୍ଭାଳି ପାରୁନି। ସେ ଫାଇନାଲ୍ ତାର ଲେୟାର ସବୁ ଦେଇ ଦେଇକି ତାକୁ ଦମ୍ ଦେଇ ଦେଇଛି। ଆଉ ଏଠି ସେ ବନେଇ ଦେଇଛି କଚମ୍ବରୀ। କଚମ୍ବର ବନେଇ ସାରିଲା ପରେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ତ ମୁଁ ଯାଉଛି ଖାଇବା ପାଇଁ। ଖାଇବାର ଭିଡ଼ିଓଟି ମୁଁ ବନେଇ ବି ପାରିନି। ଆଉ ଆପଣମାନଙ୍କୁ ବିରିୟାନୀର ଲୁକ୍ସ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଚାଲିଲି ଖାଇବାକୁ, ବାଇ ବାଇ।